ସାଲେପୁର ରାଜନୀତିରେ ବିଶ୍ୱାସ ପ୍ରକାଶ ଚନ୍ଦ୍ର ବେହେରା। ଆଜି ସାଲେପୁର ବ୍ଲକ ବାରଗଡ଼ିଆ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ କିପରି ଦଳ ଏକତ୍ରିତ ହୋଇ ନିର୍ବାଚନକୁ ସାମ୍ନା କରିବେ, ସେଥିପାଇଁ ପ୍ରସ୍ତୁତ ହେବାକୁ ବୁଝାଇଥିଲେ। ଏଥିରେ ଆଜି ବିଜେଡି ଦଳର କର୍ମୀ ଅବିନାଶ ଦଳେଇଙ୍କ ନେତୃତ୍ୱରେ ଅନେକ କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଯୁବକମାନଙ୍କ ଆଦର୍ଶ ଓ ଗର୍ବ ପ୍ରକାଶ ଚନ୍ଦ୍ର ବେହେରା ଜଣେ ଏମିତି ନେତା, ଯାହାକୁ ସାଲେପୁର ଅଞ୍ଚଳ ପାଇଁ ଗର୍ବ କରେ। ଜଣେ ହୃଦୟବାନ ସୁଶାସକ, ଦକ୍ଷ ସଂଗଠକ, ସଫଳ ରାଜନେତା ଭାବେ ଛାପ ଛାଡ଼ିଛନ୍ତି।
ବୈଠକ ହେଉଥିଲା, ବୈଠକର ଉଦ୍ଦେଶ୍ୟ କ'ଣ?
ଆଜି ଗୋଟେ ଔପଚାରିକ ବୈଠକ ଥିଲା ଆମର ମଧ୍ୟକଚ୍ଛ ପଞ୍ଚାୟତର ବାରଗଡ଼ିଆ ଗ୍ରାମର ଆମର ବରିଷ୍ଠ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସାଙ୍ଗରେ ଏବଂ ଯୁବକମାନଙ୍କ ସାଙ୍ଗରେ ଗୋଟେ ଔପଚାରିକ ବୈଠକ ଏବଂ ଅଞ୍ଚଳର ସମସ୍ୟା ବାବଦରେ କିଛି ଆଲୋଚନା କରାଯାଇଥିଲା, ସାଙ୍ଗଠନିକ କଥା ଆଲୋଚନା କରାଯାଇଥିଲା। ଏବଂ ଆଜି ଆମର ଏଠିକାର ଯିଏ ଯୁବ ନେତା ଅଛନ୍ତି ଅବିନାଶ ବାବୁ, ତାଙ୍କର ନେତୃତ୍ୱରେ ତାଙ୍କର ଆମନ୍ତ୍ରଣ କ୍ରମେ ଆମେ ଏଠିକି ଆସିଥିଲୁ ଏବଂ ସେ ସମସ୍ତ ଗ୍ରାମବାସୀଙ୍କୁ ଏଠି ଏକାଠି କରିଥିଲେ ଏବଂ ଏଠି ଆମେ ସେ ଆନୁଷ୍ଠାନିକ ଭାବରେ ତାଙ୍କୁ ଏ ଅଞ୍ଚଳର ଦାୟିତ୍ୱ ମଧ୍ୟ ଦିଆଗଲା। ଏବଂ ଆମେ ଆଶା କରିବୁ ଯେଉଁଭଳି ଭାବରେ ଏଠି ସବୁ ଗ୍ରାମବାସୀମାନେ ଏକାଠି ଅଛନ୍ତି ଏବଂ ଏ ଅଞ୍ଚଳରେ ମଧ୍ୟ ବିଗତ ଦିନମାନଙ୍କରେ ଅନେକ କାର୍ଯ୍ୟକ୍ରମ ଆମ ନିର୍ବାଚିତ ହେଲା ସମୟରେ କରାଯାଇଛି ଏବଂ ଅଧିକାରୁ ଅଧିକା ଏ ଅଞ୍ଚଳର କାମ କେମିତି ହେବ, ଅଧିକ ଅଧିକ ଡେଭଲପମେଣ୍ଟ କେମିତି ହେବ ଏବଂ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ମଧ୍ୟ ରହିଛି ତାକୁ ମଧ୍ୟ କେମିତି ଦୂର କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ତାକୁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। ଆଜି ଗ୍ରାମ ମଧ୍ୟ ବୁଲିବାର ଅଛି, କିଛି ବରିଷ୍ଠ ଲୋକଙ୍କ ସାଙ୍ଗରେ ବୁଲିବୁ, ଆଲୋଚନା କରିବୁ, ଯାହା ଯାହା ସମସ୍ୟା ଏଠି ବାହାରିବ ତାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ।
ଯାହା ଶୁଣାହେଉଛି, ନଭେମ୍ବର ଶେଷ ସପ୍ତାହ ବା ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟ ସରକାର ନିର୍ବାଚନ କରିବାର ଆରମ୍ଭ କରିଦେବେ। ଆଉ ଆପଣ ପ୍ରସ୍ତୁତି କେମିତି କ'ଣ କରିବେ?
ନିର୍ବାଚନ ଏବେ ହେବା କଥା ନୁହେଁ, କିନ୍ତୁ ରାଜ୍ୟ ସରକାର କେଉଁ ଉଦ୍ଦେଶ୍ୟ ରଖି କରୁଛନ୍ତି ସେ ଜାଣିଛନ୍ତି। କେନ୍ଦ୍ର ଯେଉଁଗୁଡ଼ା ସେଣ୍ଟ୍ରାଲ ଇଲେକ୍ସନ କମିଶନ ଯେଉଁ ଅଛି, ଆମର ସେଣ୍ଟ୍ରାଲ ଇଲେକ୍ସନ ଏବେ ହେବାର ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ମଧ୍ୟ ରହୁଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ହେବା ପାଇଁ ବାଧ୍ୟ ଆମେ କରୁଛୁ ଏବଂ ଆମେ ମଧ୍ୟ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଜନସାଧାରଣଙ୍କର ସ୍ନେହ ସଦିଚ୍ଛା ରହିଛି ଏବଂ ଆମେ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
କ'ଣ କହିବେ, ଆପଣଙ୍କର ଦୃଢ଼ ନେତୃତ୍ୱ ଉପରେ ଆଶା ବିଶ୍ୱାସ କରି ବହୁତ ଯୁବକ ଆସି ମିଶିଛନ୍ତି, ତାପରେ ଆପଣ କ'ଣ କହିବେ?
ଇଏ ହେଉଛି ସେମାନଙ୍କର ଭଲ ପାଇବା। ତାଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଆମ ସାଙ୍ଗରେ ମିଶୁଛନ୍ତି ଯୁବକମାନେ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ଦେବାକୁ ଚାହିଁବି, ସେମାନେ ଯେଉଁ ଉଦ୍ଦେଶ୍ୟ ରଖି ଆମ ସଂଗଠନ ସାଙ୍ଗରେ ଯୋଡ଼ି ହେଉଛନ୍ତି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ, ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ହେବ, ଲୋକମାନଙ୍କର ଡେଭଲପମେଣ୍ଟ ହେବ ଏବଂ ଯୁବକମାନଙ୍କ ପାଇଁ ନୂଆ ଆଶା ସୃଷ୍ଟି କରାଯିବ।
ସେଥିପାଇଁ ଜନତାଙ୍କ ଅକୁଣ୍ଠ ଭଲ ପାଇବାର ସେ ଅଧିକାରୀ ହୋଇପାରିଛନ୍ତି। ଆଗାମୀ ଦିନରେ ପ୍ରକାଶ ଚନ୍ଦ୍ର ବେହେରାଙ୍କ ହାତମୁଠାକୁ ଟାଣ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି ପ୍ରକାଶ କରିଛନ୍ତି ଜନତା।
ମଧ୍ୟଜ ପଞ୍ଚାୟତର ବାରଗଡ଼ିଆ ଗ୍ରାମରେ ଆମର ଅବିନାଶ ଯେଉଁ ଦଳେଇ, ତାଙ୍କ ନେତୃତ୍ୱରେ ବାରଗଡ଼ିଆରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରକାଶ ବାବୁ, ଆମର ଯେ କଟକ ଜିଲ୍ଲା ସଭାପତି ବା ଆମ ଅଞ୍ଚଳର ଯେ ଯୁବ ମାନସ ପଥିକ, ସେ ମଧ୍ୟ ଆଜି ଆସି ଆମକୁ ପ୍ରେରଣା ଦେଲେ, ଉଦ୍ବୋଧନ ଦେଲେ ଯେ ଅଞ୍ଚଳର କେମିତି ପ୍ରଗତି ଯାହା ହେଇଛି, ଆଉ କେମିତି ପ୍ରଗତି ହେବ, କେମିତି ସଂଗଠନ ହେବ, କେମିତି ବୁଥ କମିଟିରୁ ୱାର୍ଡ଼ କମିଟି, କେମିତି ପଞ୍ଚାୟତ କମିଟି ଗଠନ ହେଇ କେମିତି ଆମେ ସମସ୍ତେ ସଂଗଠିତ ହେଇ ଭୋଟ ଅଧିକରୁ ଅଧିକ ଆମେ ପାଇବା, କେମିତି ଅଞ୍ଚଳର ସମୃଦ୍ଧି କରିବା, ଯାହା ବାକି ଅଛି, ଯାହା ହେଇଛି, ଯାହା ଆଗକୁ ହେବ ତା କରିବା। ଆଉ ଯେଉଁ ବିଧାୟକ ଅଛନ୍ତି ବା 5 ବର୍ଷ, ବିଗତ 5 ବର୍ଷ ସେ କିଛି ଅଞ୍ଚଳରେ କିଛି କଲେ ନାହିଁ, କିଛି କରିନାହାନ୍ତି। ଖାଲି ବାସ୍ପଟ ଗପ, ବାସ୍ପଟ କଥା, କୌଣସି କଥାରେ ସେ ଆମ ଅଞ୍ଚଳର ଉନ୍ନତି କରିନାହାନ୍ତି। ବହୁତ ସମସ୍ୟା ରହିଛି। ମୁଁ ଠିକଣା ସମୟରେ ମୁଁ ପୂର୍ବତନ ସରପଞ୍ଚ ହିସାବରେ ବା ପୂର୍ବତନ ଚେୟାରମ୍ୟାନଙ୍କ ସ୍ୱାମୀ ହିସାବରେ ମୁଁ ବହୁତ କଥା ଅଛି ଅଞ୍ଚଳର, ମାନେ କ'ଣ ସବୁ ସେ ଦୁଷ୍କୃତି 5 ବର୍ଷ ଭିତରେ କରିଛନ୍ତି, ତାକୁ ମୁଁ ଠିକ୍ ସମୟରେ କହିବି। ବର୍ତ୍ତମାନ କହିବି କାହିଁକିନା କହିଲେ ସେ ଚାଲାକ ହେଇଯିବେ, ତେଣୁ ଠିକ୍ ଟାଇମ୍ରେ କହିବି। ମୋର ଏତିକି କହି ମୋର ମନ୍ତବ୍ୟ।
କ'ଣ କହିବି, ଆପଣ ଯେତେବେଳେ ଜାଣୁଛନ୍ତି ଡିସେମ୍ବର ପ୍ରଥମ ସପ୍ତାହରେ ନିର୍ବାଚନ ହେଇଯାଇପାରେ, ଆପଣ କେତେ ଦୂର ପ୍ରସ୍ତୁତି ହୋଇଛନ୍ତି ଆଉ ପ୍ରକାଶ ବେହେରାଙ୍କୁ କେତେ ଦୂର ସପୋର୍ଟ କରିବେ?
ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ଆମ ପିଲାମାନେ, ଆମ ପଞ୍ଚାୟତ ସମସ୍ତେ ସଜାଗ ଅଛନ୍ତି, କାରଣ ଆମେ ତାଙ୍କୁ ବିଗତରେ 14 ମସିହାରେ 1500 ଭୋଟ ଲିଡ଼ରେ ଦେଇଥିଲୁ। ଏବେ ମଧ୍ୟ ବି 1400 1500 ଭୋଟରେ ଆମେ ତାଙ୍କୁ ଆଗୁଆ କରିକି ଭୋଟ ଦେବୁ, କାରଣ ଆମ ଭଦ୍ରକ ପଞ୍ଚାୟତରେ ସବୁ କର୍ମୀ ଭରପୁର ହୋଇ ଅଛନ୍ତି। ତେଣୁ ଖାଲି ଆମେ ତାକୁ ଅପେକ୍ଷା କରୁଛୁ ନିର୍ବାଚନକୁ। ତେଣୁ ସମସ୍ତେ ଆମେ ଏକଜୁଟ ହେଇ ଅଛୁ। ଆମେ ସମସ୍ତେ ଠିକଣା ଟାଇମ୍ରେ ଠିକଣା କାମ କରିବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।